ଆପଣ ପରିବା ମାର୍କେଟକୁ ଯାଉଥିବେ, ସେଠି ଅନେକ ପରିବାରେ ହାତ ମାରି ହୁଏନି, କାରଣ ଦାମ ଏତେ ଉଚ୍ଚା ଥାଏ। କିନ୍ତୁ ସେପଟେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, କାରଣ ବଜାର ସହିତ ଠିକ୍ରେ କନେକ୍ଟେଡ୍ ହେଇପାରୁନାହାନ୍ତି ଚାଷୀ। ଆମେ ଆଜି ଏମିତି ଜଣେ ଚାଷୀଙ୍କ କଥା କହିବୁ, ସୁବର୍ଣ୍ଣପୁର ବିନିକା ବ୍ଲକର। ସେ ଠିକ୍ ଜାଣିଛନ୍ତି କେମିତି ତାଙ୍କୁ ପରିବା ଚାଷ ବି କରିବାକୁ ହୁଏ, ତାକୁ ମାର୍କେଟିଂ ବି କରିବାକୁ ହୁଏ। ବେଶ ସଫଳ ଆଜି ସେ। ଏ ଚାଷୀ କିଏ, ତାଙ୍କ ସମ୍ପର୍କରେ ଅଧିକ ସୂଚନା ନେବା ଆମ ରିପୋର୍ଟର ଦଧିବାମନ ନାୟକଙ୍କଠୁ। ଆପଣ ପରିବା ବଜାରକୁ ଯାଉଥିବେ ନିଶ୍ଚୟ, ଆଉ ପ୍ରତିଦିନ ବଢ଼ୁଥିବା ପରିବା ଦାମକୁ ନେଇ ଚିନ୍ତିତ ମଧ୍ୟ ହେଉଥିବେ, କାରଣ ପଇସା ଯେତେ ଅଧିକ ଖର୍ଚ୍ଚ କଲେ ବି ପରିବା ବ୍ୟାଗ୍ ପୁରା ଭରିବା ଆଜିର ଦିନରେ ଅନେକଙ୍କ ପାଇଁ ସ୍ୱପ୍ନ ହୋଇଗଲାଣି। ସେପଟେ ଖରା ତରାରେ ପରିଶ୍ରମ କରୁଥିବା ପରିବା ଚାଷୀ ବି ଏ ବଢ଼ୁଥିବା ଦାମର ଭରପୁର ଫାଇଦା ପାଇପାରୁନାହାନ୍ତି, କାରଣ ଚାଷବାସରେ ଖର୍ଚ୍ଚ ସହ ପରିବହନ ଏବଂ ଶ୍ରମିକ ମଜୁରୀ ପାଇଁ ବେଶ କିଛି ଖର୍ଚ୍ଚ କରିବାକୁ ପଡ଼ୁଛି ଚାଷୀକୁ। କିନ୍ତୁ ଯେଉଁ ଚାଷୀମାନେ ଜାଣନ୍ତି କିଭଳି ନିଜର ଉତ୍ପାଦକୁ ଉପଯୁକ୍ତ ବଜାରରେ ପହଞ୍ଚାଯାଇପାରିବ, ସେଇମାନେ ହିଁ ସଫଳତାର ସହିତ ପରିବା ଚାଷ କରିଆସୁଛନ୍ତି। ଏଭଳି ଜଣେ ଚାଷୀ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଅନ୍ତର୍ଗତ ମଣି ଗାଁର ଯୁବ ପରିବା ଚାଷୀ ହରିଶଙ୍କର ପାଣିଗ୍ରାହୀ। ଏବେ ଏବେ ନୁହେଁ, ସେ ଚାଷ କରିବାର ୟା ଭିତରେ 10 ବର୍ଷ ହୋଇଗଲାଣି। ହରିଶଙ୍କର କହନ୍ତି, ଛୋଟବେଳୁ ଚାଷବାସ ପ୍ରତି ତାଙ୍କର ଖୁବ୍ ଆଗ୍ରହ ଥିଲା। ଏବେ ବି ସେ ବେଶ ଖୁସି, କାହିଁକି ନା ତାଙ୍କ ଉପରେ ହୁକୁମ ଚଳାଇବାକୁ କେହି ନାହାନ୍ତି। ନିଜ ଖୁସିରେ ସେ କାମ କରୁଛନ୍ତି। ନିଜ ପରିବାର ତ ଚଳାଉଛନ୍ତି, ତା ସହିତ ଆହୁରି 10ରୁ 12 ପରିବାରକୁ ବି ଚଳାଇ ପାରୁଛନ୍ତି।
ମୋର ଗୋଟେ ଛୋଟ ଦିନୁ ଗୋଟେ ବହୁତ ଇଚ୍ଛା ଥିଲା, ତାମାନେ ଚାଷବାସ ଲାଇନ୍ରେ ଗୋଟେ ଇଚ୍ଛା ଥିଲା। ଆଉ ମୁଇଁ ଏବେ ଚାଷକେ ଯେନ୍ ଉତରିଛେଁ, ତାମାନେ ଇଥି କାଣା ହଉଛି କି ମୋର ଅଥରିଟି କେହି ନାଇଁନ, ମୁଇଁ ନିଜେ ନିଜେ ଡିପେଣ୍ଡେବୁଲ୍ ଏ। ଆଉ ମୁଇଁ ଏଠୁ ଭଲ୍ ଦୁଇ ପଇସା ରୋଜଗାର କରୁଛେଁ ଆଉ ମୋର୍ ପରିବାରକେ ମୁଇଁ ଖୁସିରେ ରଖିଛେଁ। ଆଉ ଏଥି ଆଗକେ ମୋର୍ ବହୁତ ଡେଭଲପ୍ ହେବା ବୋଲିକରି ବି ମୁଇଁ ଭାବିଛେଁ।
5 ଏକର ପରିବା ଚାଷ ସହ 3 ଏକରରେ ଧାନ ଚାଷ ବି କରିଛନ୍ତି ହରିଶଙ୍କର। ଋତୁ ଅନୁସାରେ ବିଭିନ୍ନ ପ୍ରକାରର ପରିବା ଚାଷ କରାଯାଏ। ଏବେ ଜମିରେ ଲାଗିଛି କାଙ୍କଡ଼, ଜହ୍ନି ଏବଂ କାକୁଡ଼ି। ଫସଲ ତୋଳା ବି ହେଲାଣି। ଫୁଲକୋବି, ବନ୍ଧାକୋବିଠୁ ନେଇ ଟମାଟର, ଭେଣ୍ଡି, କଞ୍ଚାଲଙ୍କା ଭଳି ଚାଷ ବି ସେ କରନ୍ତି। ଏସବୁ ବାଦ ଆମ୍ବ ଗଛ, ଲେମ୍ବୁ ଗଛ ବି ଲଗାଯାଇଛି। ଜମି ହୁଡ଼ାରେ ହରିଶଙ୍କର କରିଛନ୍ତି କଦଳୀ ଚାଷ। ଏସବୁ ଚାଷ କରିବା ପାଇଁ ବୁନ୍ଦା ଜଳସେଚନ ବ୍ୟବସ୍ଥା ଦ୍ୱାରା ଜଳସେଚନ କରାଯାଏ। ଗଛମାନଙ୍କୁ ହାତରେ ଖତ, ସାର, କୀଟନାଶକ କି ଔଷଧ ନ ଦିଆଯାଇ ବୁନ୍ଦା ଜଳସେଚନ ମାଧ୍ୟମରେ ଗଛମାନଙ୍କ ପାଖରେ ପାଣି ସହିତ ଖତ, ସାର, ଭିଟାମିନ୍ ଏବଂ ଔଷଧ, କୀଟନାଶକ ପହଞ୍ଚାଯାଏ। ପ୍ଲାଷ୍ଟିକ୍ ମଲଚିଂ କୌଶଳ ସହାୟତାରେ ଗଛର ମୂଳକୁ ଆଚ୍ଛାଦନ କରାଯାଏ, ଯାହାଦ୍ୱାରା ଅନାବନା ଘାସ ଦାଉରୁ ଗଛ ରକ୍ଷା ପାଏ, ତା ସହିତ ଆର୍ଦ୍ରତା ବି ରହେ।
ମୁଇଁ ଧାନ ଚାଷ 3 ଏକର କରସି, ତାର ସାଙ୍ଗେ 5 ଏକର ପରିବା ଚାଷ କରସି। ଆଉ ଏଇଟା ସିଜନାଲି ଆମେ ଯେନ୍ ଋତୁରେ ଯେନ୍ଟା କରବାର୍ କଥା କରସୁଁ। ବର୍ତ୍ତମାନ କାକେର, ଜହ୍ନି, ବାଇଗଣ ଲାଗିଛେ ଆଉ ଏଠୁ ଭଲ୍ ଦୁଇ ପଇସା ମିଲସି। ଆର୍ ଦୀର୍ଘ 10 ବରଷ ହେଲା ନମ୍ବର ଏଇଟା ଚାଲିଛେ। ବାକିରେ କେତେବେଳେ ଫୁଲକୋବି, ବନ୍ଧାକୋବି, ଭେଣ୍ଡି ଏସବୁ ଚାଷ ମାନେ ହେସି। ହଁ, ପାତଲଘଣ୍ଟା, ମିର୍ଚା ଏସବୁ ହେସି।
ହରିଶଙ୍କର 2.5 ଏକର ଜମିରେ ଲଗାଇଛନ୍ତି ଗ୍ରାଫ୍ଟେଡ୍ ବାଇଗଣ। ମଲଚିଂ ଉପାୟ ମଧ୍ୟ ଆପଣେଇଛନ୍ତି, ଯାହାଦ୍ୱାରା ଗଛର ଉତ୍ପାଦନ ତ ବଢ଼ୁଛି, ତା ସହିତ ଗୁଣବତ୍ତା ବି ଉଚ୍ଚ ରହୁଛି। ଗଛ ଲଗାଇବାର ମାତ୍ର 55 ଦିନରେ ଫସଲ ଉତ୍ପାଦନ କରାଯାଇପାରୁଛି। ଏ ବାଇଗଣ ଚାରାକୁ ହରିଶଙ୍କର ପଡ଼ୋଶୀ ଛତିଶଗଡ଼ର ରାୟପୁରରୁ ଆଣିଛନ୍ତି।
ବାଇଗଣ ଲାଗିଛି ଆମର ଏଇଟା 1.5 ଏକର ଏଠାନେ। ଆଉ ଏଇ ବାଇଗଣ ଚାଷଟା ହେଇଛି, ଏଇଟା ଗ୍ରାଫ୍ଟେଡ୍ ବାଇଗଣ ହେଇଛେ। ଆଉ ଏଇ ଗଛଟା ସବୁ ରାୟପୁରରୁ ଆମେ ନର୍ସରୀରୁ ଆନସୁଁ। 55 ଦିନରେ ବାହାରି ପଡ଼ବା ଆଉ 12ରୁ 15 ଦିନ ଏଇଟା ପ୍ରଡକ୍ସନ୍ ଆରମ୍ଭ ହେଇଯିବ।
ଭଲ ଅମଳ ପାଇବାକୁ ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଗଛଗୁଡ଼ିକର ବହୁତ ଯତ୍ନ ନେବାକୁ ପଡ଼ିଥାଏ। କେତେବେଳେ ରୋଗ ପୋକ ତ କେତେବେଳେ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ। ଏସବୁକୁ ପାର କରି ଫସଲକୁ ରକ୍ଷା କରିବା କଷ୍ଟସାଧ୍ୟ ହୋଇଥାଏ। ଅନେକ ଲୋକ ଦରକାର ପଡ଼ନ୍ତି। ଫାର୍ମରେ ପ୍ରାୟ 8ରୁ 10 ଜଣ ଶ୍ରମିକ ଦୈନିକ ଦୁଇ ଓଳି 7ରୁ 8 ଘଣ୍ଟା କାମ କରନ୍ତି। ଫସଲ ତୋଳା ବେଳେ ଅଧିକ ଲୋକ ବି ଆସନ୍ତି। ଏଠି ବର୍ଷକ 12 ମାସ କାମ କରି ବେଶ ଖୁସି ଅଛନ୍ତି ଶ୍ରମିକ।
ସେମାନେ କୁହନ୍ତି, ବିପଦ ଆପଦରେ ହରିଶଙ୍କର ତାଙ୍କ ପାଖରେ ଠିଆ ହୁଅନ୍ତି।
ଆମେ ଇନ ବାର୍ ହେସି, ଇନ 12 ମାସି କାମ କରସୁଁ। ଆଉ ଏଠାନେ କେନ୍ ମାସ ପନିପରିବା, ପାତଲଘଣ୍ଟା, ବାଇଗଣ, ଜହ୍ନି ହେସି। ଆର୍ ଇନ ଆମେ ପଇସା ନେଇକରି ଭଲ୍ ଚଲସୁଁ। ଆର୍ ଆମେ ଇନ 12 ମାସି କାମ କରସୁଁ। ଇନ ବାଇଗଣ, ପାତଲଘଣ୍ଟା, କୋବି ସବୁ ହେସି। ମାଖନ୍ ଝୁଲେ, ଫିର୍ କର୍ଲା, ଜହ୍ନି, ଭେଣ୍ଡି ସବୁ ହେସି।
ଆମର୍ ଗାଁ ଥି ଇଟା ପନିପରିବା ଏମାନେ ଚାଷ୍ କରୁଛନ୍। ଆରୁ ଯେତେବେଲେ ଏନ୍ତା ଭିଡ଼୍ ହେବା ବେଲେ ଆମକୁ ଗାଁ ସବୁ ଏନ୍ତା ମହିଳାମାନଙ୍କୁ ଡାକିକିରି କାମ୍ କରାସନ୍, ଆମେ ଆଏସୁଁ। ଆର୍ ଇଛେନକା ଜହ୍ନି, କାଙ୍କେର୍ ଇଟା ବାହାରୁଛେ, ଇଟା ତୁଲି ଆସୁଛୁ ସମସ୍ତେ। ଆର୍ ଯେତେବେଲେ ଯେନ୍ତା ଭିଡ଼୍ କାମ୍ ପଡ଼ଲେ କରି ଧରି ଆଏସୁଁ ସମସ୍ତେ ଯାକ। କୁବି, ବାଇଗନ୍, ପାତଲଘଣ୍ଟା, ଯେତେବେଲେ ଯେନ୍ ସିଜନ୍କେ ଯେନ୍ଟା କରବାର୍ କଥା କରସନ୍ ସେମାନେ। ହଁ, ଦୁଇ ପଇସା ନେଇକରି ଆମେ ଭଲ୍ ପଇସା ପତ୍ର ବି ଭଲ୍ ଇ ଲୁକ୍କୁ ଦେସନ୍। ଯେନ୍ ଟାଇମ୍ରେ ଯେନ୍ଟା ଆମେ ବି ଯେତେବେଲେ ଅଭାବ ବି ହେଲେ ଆଗରୁ ବି ଯଦି ଦିଅ ପେମେଣ୍ଟ କର ବୋଇଲେ ବି ଦେସନ୍। ସବୁ ଇ ଲୁକ୍କୁ ସୁବିଧା କରିଦେସନ୍ ସେମାନେ। ଆମେ ହେଥିଗୁନୁ ବି ଡାକଲେ ଆସୁ।
ଗାଁ ପାଖରୁ ଡକା ହେସି, ଲୋଡ଼୍ କରବାର୍ ଲାଗି, ଅନଲୋଡ଼୍ କରବାର୍ ଲାଗି, ତୁଲବାର୍ ଲାଗି ବି ଡକା ହେସି। ତାମାନେ ଏମିତି ଚାଲିଛେ 12 ମାସେ ତାମାନେ କାମ। ବହୁତ ମେହନତ, ମାଟି କୁଡ଼ା ହେଇଛି ପହଲା, ମାଟି କୁଡ଼ା ହେଇକି ତାମାନେ ଢେର୍ କରାହେଇ, ଢେର୍ କଲା ପରେ ମଲଚିଂ କରାହେଇ, ମଲଚିଂ କରାହେଲେ ଚାରା ଲଗା ହେଇଛି। ଚାରା ଲଗାଲା ପରେ ଖୁମ୍ବା ଗାଡ଼ିକି ତାମାନେ ଚାଲିଛି ଏଇଖିନିକା। ତାମାନେ ଯେନ୍ଟା ହଉଛେ ତାମାନେ ଗଛକେ ତାମାନେ ସୁରକ୍ଷା ରଖବା ପାଇଁ ନା ହେଇଛେ। ତାମାନେ ଫେନ୍ ୱାରିଂ ଚାଲିଛେ, ସବୁ ଗାଡ଼ି କରାହେଇ ତାମାନେ ଗଛ ତାମାନେ କ୍ଷତି ନା ହଉ, ତାମାନେ ତାଙ୍କର କ୍ଷତି ନା ହେବା କିଛି ବୋଲିକରି କରାହଉଛି। ଆମକୁ ଏନ୍ତା ଆମର ପରିବାରକେ ତାମାନେ ସୁଖରେ ରଖବାର୍ ଚାହୁଁଛନ୍, ପଇସା ଦୁଇ ପଇସା ଦେଇକି କମ୍ କରୁଛନ୍। ଆମେ ତାଙ୍କର ମେହନତ କରୁଛନ୍, ତାଙ୍କର ଭଲ ଆର୍ ଟିକେ ଭଲ ତାକୁ ଏନ୍ତା ଲାଭ ମିଳୁ ତାମାନେ।
ନିଜ କାମକୁ ନେଇ ହରିଶଙ୍କର ଖୁସି, କିନ୍ତୁ ସରକାରଙ୍କଠାରୁ କିଛି ଅଧିକ ସହାୟତା ପାଇବାର ଆଶା ସେ ରଖିଛନ୍ତି। 10 ବର୍ଷ ଚାଷ କଲା ପରେ ତାଙ୍କୁ ମିଳିଛି 4 ଲକ୍ଷର ପ୍ୟାକିଂ ଘର, ଯେଉଁଥିରେ ସବସିଡି ବାବଦ ସେ ପାଇଛନ୍ତି ମାତ୍ର 2 ଲକ୍ଷ। ସେଭଳି ମଲଚିଂ ପାଇଁ କେବଳ ଗୋଟିଏ ବର୍ଷ କିଛି ଟଙ୍କା ସେ ପାଇଥିଲେ। ତାଙ୍କ କହିବା କଥା, ଉଦ୍ୟାନ କୃଷି ବିଭାଗ ଚାଷୀଙ୍କ ପାଇଁ କ'ଣ ସୁବିଧା କରୁଛି, ତାର ଫାଇଦା ଚାଷୀ ଉଠାଇ ପାରୁନାହାନ୍ତି। ସରକାରଙ୍କର ଇଏ ସହାୟତା କେମିତି ଚାଷୀଙ୍କ ପାଖରେ ପହଞ୍ଚିବ, ସେ ନେଇ ଅଧିକ ସହଯୋଗର ଆବଶ୍ୟକତା ଅଛି।
ଆମେ ଯେନ୍ 10 ବରଷ ହେଲାନ ଯେନ୍ ଚାଷ କରି ଆସୁଛୁଁ, ସେଥିର୍ ଭିତରେ ଆମେ 2021-22ରେ ଅଟକଳ ମୂଲ୍ୟ 4 ଲକ୍ଷର ତାମାନେ ପ୍ୟାକ୍ ହାଉସ୍ଟି ଆମେ ପାଇଥିଲୁ, ଯେନ୍ଟାକି ସରକାର ସହାୟତା ଆମକୁ 2 ଲକ୍ଷ ଟଙ୍କା ସେଥିରୁ ମିଲିଥିଲା। ଆଉ ପ୍ରତିବର୍ଷ ଆମେ ମଲଚିଂର ସବସିଡ଼ି ମାନେ ବି ପାଇବାର୍ କଥା। ଆଉ ମୁଇଁ ମୋର୍ ଜୀବନରେ ଥରେରୁ ଦୁଇଥର ପାଇଛେଁ, ଯେନ୍ଟାକି ଆମର୍ ନିକେ ପହଞ୍ଚି ନାଇଁ ପାରବାର୍। ଆଉ ସେଟା ମାନେ ଯଦି ଆମକୁ ପ୍ରପର୍ ୱେରେ ଠିକ୍ ଟାଇମ୍ରେ ଯଦି ଆମକୁ ମିଲିପାରତା, ଆମେ ଆର୍ ଟିକେ ଉତ୍ସାହିତ ହେଇକରି କରତୁଁ, ଆଉ ସେଟା ହେଲେ ଆମକୁ ଟିକେ ଭଲ୍ ହେତା।
ହରିଶଙ୍କର ତାଙ୍କ ଭଳି ଚାଷ ପ୍ରତି ଆଗ୍ରହୀ ଯୁବବର୍ଗଙ୍କ ପାଇଁ ନିହାତି ଭାବେ ଆଜି ଏକ ଉଦାହରଣ।